ଆଉ ଗୋଟେ କ'ଣ ଇନଫର୍ମେସନ୍ ମିଳିଲା, ପାଖରେ ଗୋଟେ ନଈ ଅଛି, ନଈ ସହିତ ଆଉ ଗୋଟେ ମନ୍ଦିର ବି ଅଛି। କୋଉ ମନ୍ଦିର ଅଛି?
ମାଙ୍କ ମନ୍ଦିର।
କୋଉ ମା ଜାଣିନୁ? ହଉ, ମୁଁ ବି ଜାଣିନି। କିଏ ଖାଲି ଫ୍ରିଜ୍ ରଖିକି କୋଲ୍ଡ ଡ୍ରିଙ୍କ ବିକୁଛି? ଏ ଲୋକଟା ଖାଲି ଫ୍ରିଜ୍ ରଖିକି କୋଲ୍ଡ ଡ୍ରିଙ୍କ ବିକୁଛି। ନା, ହୋଟେଲ ଆଲିସନ ତାର ଗୋଟେ ବାହାର ରଖିଦେଇକି ଚଲେଇଛି, ବିକୁଛି। ଏଟା କ'ଣଟା? ଗୁପ୍ତ ଗଙ୍ଗା। ଏଇ ଯୋଉ ନଦୀଟା ଯାଇଛି, ଆ ନାଁ ହେଲା ଗୁପ୍ତ ଗଙ୍ଗା। ସତ କଥା। ଏଠାରେ ଅତି ଶୀଘ୍ର ଫଟୋ ମିଳେ। ହଉ, ଅତି ଶୀଘ୍ର 2 ମିନିଟ୍। ଦେଖନ୍ତୁ, ହାଇ ସେ ଦୂର ପାହାଡ଼ରେ ଗୋଟେ ଝରଣା ଟିକେ ଟିକେ ବହୁଛି। ଗାଡ଼ି ଭିତରେ ପୁରା ବାମ୍ଫ, ଭିତରକୁ ପଶି ହଉନି। ଟିକେ ଫ୍ୟାନ୍ଟା ଷ୍ଟାର୍ଟ କରି ଫ୍ୟାନ୍ଟା ଚଲେଇଦେବା। ଗୁପ୍ତେଶ୍ୱର ମନ୍ଦିର ବୁଲାବୁଲି ସବୁ ସରିଲା, ପ୍ରଭୁଙ୍କ ଦର୍ଶନ ହେଲା, ଭୋଗ ଫୋଗ କରାହେଲା। ତା ଭିତରେ ଦୁଇଟା ଭୋଗ ଆଟାକ୍ ହେଇଗଲା। ଦୁଇଟା ନା ଗୋଟେ? ଗୋଟେ ବୋଧେ।
ଗୋଟେ ଗୋଟେ।
ଅଜିତ ସାଙ୍ଗରେ ଗୋଟେ ଭୋଗ ଆଟାକ୍ ହେଇଗଲା। ତ ନେକ୍ସଟ ଯୋଉଠି ଯାହା ଅଛି ଆପଣଙ୍କୁ ବ୍ଲଗ୍ରେ ଦେଖିବାକୁ ମିଳିବ, ଇନଷ୍ଟାଗ୍ରାମରେ ଅପଡେଟ୍ ମିଳିବ। ବର୍ତ୍ତମାନ ଆମେ ଆସିଛେ ହନୁମାନ ବାଟିକା, ଯୋଉଟାକି ଦାମନଯୋଡ଼ିରେ ଅଛି। ସେଟା ଆକ୍ଚୁଆଲି ନାଲକୋ ଷ୍ଟିଲ୍ ପ୍ଲାଣ୍ଟ, ତାଙ୍କ ଯେଉଁ ଟାଉନସିପ୍ଟା, ତ ତା ସେଇ ଭିତରେ ଅଛି, ବାହାରେ କୋଉଠି ନାହିଁ। ତ କେହି କିଛି ଅଟକେଇବେନି, ଆପଣ ଆରାମସେ ଆସିବେ, ଏଠି ବୁଲିକି ଯାଇପାରିବେ। ପ୍ରଭୁ ହନୁମାନ। ଯଦି ଆପଣମାନେ ଏଠି ଆସୁଛନ୍ତି, ଏଠି ପାର୍କ ବି ଅଛି, ଆରାମସେ ବସିକି ଖଟି ବି ମାରିପାରିବେ। ଏଠି ପାର୍କ ବସିବା ଜାଗା ଅଛି, ପ୍ଲାଣ୍ଟେସନ୍ ବହୁତ ବଢ଼ିଆ ହେଇଛି। ମୋର ଗୋଟେ ନା, ମୋର ଉଠେଇ ଦଉନ ଗୋଟେ। ଯୋଉ ହନୁମାନ ମନ୍ଦିରଟା ବହୁତ ଭଲ ଲାଗିଲା। ତ ଯଦି ଆପଣମାନେ ଦାମନଯୋଡ଼ି ଆସୁଛନ୍ତି, ତାହେଲେ ନାଲକୋ ଟାଉନସିପ୍ ଭିତରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ।